ନମୋ ଗୈରିକ କେତନ ମହାନ। ନମୋ ନମୋ ଗୈରିକ କେତନ ମହାନ। ଯୁଗ ଯୁଗ ସଞ୍ଚିତ ଐତିହ୍ୟ ମଣ୍ଡିତ, ଯୁଗ ଯୁଗ ସଞ୍ଚିତ ଐତିହ୍ୟ ମଣ୍ଡିତ, ଭାରତ ଶାଶ୍ୱତ ଜୀବନ ନିଶାଣ। ନମୋ ନମୋ ଗୈରିକ କେତନ ମହାନ। ନମୋ ନମୋ ଗୈରିକ କେତନ ମହାନ। ଅରୁଣ କିରଣ ଜିଣି ରୂପ ଅନୁପମ, ଯଜ୍ଞନଳ ଶିଖା ଛଟା ମନୋରମ। ଅରୁଣ କିରଣ ଜିଣି ରୂପ ଅନୁପମ, ଯଜ୍ଞନଳ ଶିଖା ଛଟା ମନୋରମ। ଓଙ୍କାର ଝଙ୍କାର ଶ୍ରୁତି ଚାରଣ। ନମୋ ନମୋ ଗୈରିକ କେତନ ମହାନ। ନମୋ ନମୋ ଗୈରିକ କେତନ ମହାନ। ତ୍ୟାଗ ତିତିକ୍ଷା ବିରାଗ ସାଧନା, ଇଷ୍ଟାର୍ପିତ ପ୍ରାଣ ସନ୍ନ୍ୟାସୀ ବାନା। ତ୍ୟାଗ ତିତିକ୍ଷା ବିରାଗ ସାଧନା, ଇଷ୍ଟାର୍ପିତ ପ୍ରାଣ ସନ୍ନ୍ୟାସୀ ବାନା। ମଠ ମନ୍ଦିର ଋଷି ଆଶ୍ରମ ଶୋଭନ। ନମୋ ନମୋ ଗୈରିକ କେତନ ମହାନ। ନମୋ ନମୋ ଗୈରିକ କେତନ ମହାନ। ଯୁଗ ଯୁଗ ସଞ୍ଚିତ ଐତିହ୍ୟ ମଣ୍ଡିତ, ଯୁଗ ଯୁଗ ସଞ୍ଚିତ ଐତିହ୍ୟ ମଣ୍ଡିତ, ଭାରତ ଶାଶ୍ୱତ ଜୀବନ ନିଶାଣ। ନମୋ ନମୋ ଗୈରିକ କେତନ ମହାନ। ନମୋ ନମୋ ଗୈରିକ କେତନ ମହାନ। ନମୋ ନମୋ ଗୈରିକ କେତନ ମହାନ।
जानकी वल्लभं राम नारायण जानकी वल्लभं। कौन कहता है भगवान आते नहीं, कौन कहता है भगवान आते नहीं। कौन।
ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର ତତ୍ପାଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳଂ ଗୁରୁବାକ୍ୟଂ ପୂଜାମୂଳ ଗୁରୁମୂର୍ତ୍ତି ଧ୍ୟାନମୂଳଂ ଗୁରୁପାଦଂ ମୋକ୍ଷଂ ମୂଳଂ ଗୁରୁର୍କୃପା। ନିତ୍ୟ ଧାମ ନିବାସିନୀ ସ୍ୱନକ୍ଷତ୍ର ଦିବସର ଅର୍ଥାତ୍ ଜନ୍ମ ଦିବସରେ ଆଜି ଗୁରୁ ଦିବସ ପାଳନ କରାଯାଉଛି। ତେଣୁ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର, ସନାତନ ହିନ୍ଦୁ ଧର୍ମର ହିନ୍ଦୁ ଧର୍ମାବଲମ୍ବୀ ମାନେ ତାଙ୍କର ସମ୍ପ୍ରଦାୟ ଭିତ୍ତିକ, ସେ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ସେ ଆର୍ଯ୍ୟ ସମାଜ ହୁଅନ୍ତୁ, ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ହୁଅନ୍ତୁ, ସେ ଶ୍ରୀମା ଅରବିନ୍ଦ ହୁଅନ୍ତୁ, ସେ ସ୍ୱାମୀ ନିଗମାନନ୍ଦ ପରମହଂସ ହୁଅନ୍ତୁ, ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନେ ଆଜି ତାଙ୍କର ସମସ୍ତ ଧର୍ମପୀଠ ମାନଙ୍କରେ ଗୁରୁ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ପିଲାମାନେ, ମୁଁ ବାରମ୍ବାର କହୁଛି, ତମେ ମୋ କଥାଟାକୁ ଶୁଣ। ଯଦି ନ ଶୁଣିବା କିଛି ଜାଣିପାର। ଗୈରିକ ଧ୍ୱଜ ଇଏ ହଉଛି ଆମର ଯୋଉ ମାତୃ ସଂଗଠନ ମୁଁ କହିଲି, ଯାହାର ଆଦର୍ଶରେ, ଯାହାର ପ୍ରେରଣାରେ ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 1925 ମସିହାରୁ ଆରମ୍ଭ ହୋଇ ଆଜି ସାରା ବିଶ୍ୱରେ ହଟଚମଟ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ସମସ୍ତ ବିଭାଗରେ, ବିଶେଷ କରି ଶୈକ୍ଷିକ ବିଭାଗରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଫଳାଫଳ, ପିଲାମାନେ ଯେଉଁମାନେ ଭଲ ରେଜଲ୍ଟ କରୁଛନ୍ତି, ତାହା ଆମକୁ ହିଁ ଶ୍ରେୟ ମିଳିଛି। କାହିଁକି ନା ଆମ ବିଦ୍ୟାଳୟରେ ସେଭଳି ଗୋଟେ ଶୃଙ୍ଖଳା ଅଛି, ସେଭଳି ଗୋଟେ ଧାରା ଅଛି, ସେଭଳି ଗୋଟେ ନୀତି ନିୟମ ଅଛି। ପରମ ପବିତ୍ର ଗୈରିକ ଧ୍ୱଜ କୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି ନା, ଏଇ ଯୋଉ ଗୈରିକ ଧ୍ୱଜ, ଗୈରିକ ଝଣ୍ଡା ଆମେ ଦେଖୁଛୁ, ତାର ରଙ୍ଗ କିପରି ସମସ୍ତେ ଲକ୍ଷ୍ୟ କରନ୍ତୁ। ତା ରଙ୍ଗରେ ଦୁଇଟା ରଙ୍ଗର ସମ୍ମିଶ୍ରଣରେ ଇଏ ରଙ୍ଗ ସୃଷ୍ଟି ହେଇଛି। କୋଉଟା ନା ଯଜ୍ଞ ସମସ୍ତେ ଦେଖିଛେ, କାଲି ଏଇ ଡହର ମୁଣ୍ଡରେ ଯଜ୍ଞ ହଉଥିଲା। ବିଭିନ୍ନ ଗାଁରେ ପ୍ରତି ତାଙ୍କର ବାର୍ଷିକ ଉତ୍ସବ ମାନେ ଯଜ୍ଞ। ଯଜ୍ଞରେ ଯେତେବେଳେ ଆହୁତି ପ୍ରଦାନ କରାଯାଏ, ଯଜ୍ଞରେ ଯେତେବେଳେ ଆହୁତି ପ୍ରଦାନ କରାଯାଏ, ସେତେବେଳେ ଯେଉଁ ଅଗ୍ନିର ଲେଲିହାନ ଶିଖା ଉଠେ, ତାକୁ ଲକ୍ଷ୍ୟ କରିଛ? ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାକୁ ଲକ୍ଷ୍ୟ କରିଛ? ଏବଂ ସିଏ ହଉଛି କ୍ଷାତ୍ର ତେଜ ଆଉ ବ୍ରହ୍ମ ତେଜର ପ୍ରତୀକ ପରମ ପବିତ୍ର ଗୈରିକ ଧ୍ୱଜା ହେଲା। ତା ଭିତରେ ଯୋଉ ଆମର ମଝିରେ ବସିଛନ୍ତି, ଦେଖନ୍ତୁ, ମଝିରେ ଯୋଉ ବିଗ୍ରହ ଅଛି ଓମ୍, ଦେଖିପାରୁଛନ୍ତି ସମସ୍ତେ? ସିଏ ହଉଛି ଜ୍ଞାନ, ଶକ୍ତି ଆଉ ତତ୍ତ୍ୱର ପ୍ରତୀକ। ଜ୍ଞାନ ଆଉ ଶକ୍ତି, ଯୋଉଟା ମୁଁ କହିଲି କ୍ଷାତ୍ର ତେଜ, ବ୍ରହ୍ମ ତେଜ, ଜ୍ଞାନ ଆଉ ଶକ୍ତି, ଜ୍ଞାନ, ଶକ୍ତି ଆଉ ତତ୍ତ୍ୱ। ତତ୍ତ୍ୱ ମାନେ ଆମ ଶରୀରରେ, ମଣିଷ ଶରୀରରେ 33 କୋଟି ଦେବତା ବିରାଜମାନ କରୁଛନ୍ତି। ସେ ତତ୍ତ୍ୱ ଓଙ୍କାର ଭିତରେ ପଶି ରହିଛି। ତେଣୁ ଗୁରୁ କିଏ? ଗୁରୁ କିଏ? ସେ ପୁରୀ ଯାଇଛ? ପୁରୀ ଏବେ ରଥଯାତ୍ରା ଚାଲିଛି। କାଲି ପରଦିନ ଜଗନ୍ନାଥ ନୀଳାଦ୍ରି ବିଜେ କଲେ। ପୁରୀର ମୁକ୍ତି ମଣ୍ଡପରେ ପଣ୍ଡିତମାନେ ବିଚାର କଲେ, ଯେ ସମସ୍ତେ ତ ଜ୍ଞାନୀ ମାନି ଲୋକ, ଗୁରୁ କିଏ? କାହାକୁ ପଚାରିଲେ ନା ଜଗତ ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ, ପୁରୀର ମୁକ୍ତି ମଣ୍ଡପର ପଣ୍ଡିତ। କହିଲେ, ହେ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ, ଗୁରୁ କୋଇ, ଗୁରୁ କିଏ? ଶଙ୍କର କହିଲେ, ଯ ହିତୋପଦେଶ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଯିଏ ହିତୋପଦେଶ କହେ ସିଏ ହିଁ ଗୁରୁ। ନୈମିଷାରଣ୍ୟରେ ସମସ୍ତ ଏ ଯୋଉ ଭାରତୀୟ ପରମ୍ପରାର ମୁଖ୍ୟ ଆଧାର ମୁନି ଋଷି ମାନଙ୍କର ସଭା ଚାଲିଥାଏ, ମହର୍ଷି ମାନଙ୍କର ସଭା ଚାଲିଥାଏ। ତାଙ୍କ ଭିତରେ ସର୍ବଶ୍ରେଷ୍ଠ ଥିଲେ ପରାଶର ମୁନି। ପରାଶର ମୁନିକି ଯେତେବେଳେ ପଚାରିଲେ, କହିଲେ, ହେ ପରାଶର ମୁନି, ଗୁରୁ କାହାକୁ ଆମେ କହିବା? ଗୁରୁ କାହାକୁ କହିବା? ପରାଶର ମୁନି କହିଲେ, ସର୍ବବର୍ଣ୍ଣାନ ବ୍ରାହ୍ମଣ ଗୁରୁ, ଗୁରୁତ୍ୱ ବ୍ରାହ୍ମଣ ପରିକଳ୍ପତେ। କହିଲେ, ଯୋଉ ଚାରି ବର୍ଣ୍ଣ ଅଛି, ଚାରି ବର୍ଣ୍ଣ ଅଛି, ଯୋଉ ଚାରି ବର୍ଣ୍ଣ ଅଛି କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଇଏ ଚାରି ବର୍ଣ୍ଣରେ ଗୁରୁ ହଉଛନ୍ତି ବ୍ରାହ୍ମଣ। ପରାଶର ମୁନି କହିଲେ ବ୍ରାହ୍ମଣ। ଆଉ ଏକାଦଶ ସ୍କନ୍ଧରେ ଯୋଉ 18 ଖଣ୍ଡ ମହାପୁରାଣ ଆମ ସନାତନ ହିନ୍ଦୁ ଧର୍ମରେ ଅଛି, ସନାତନ ହିନ୍ଦୁ ଧର୍ମରେ ଯୋଉ 18 ଖଣ୍ଡ ମହାପୁରାଣ ଅଛି, ତା ଦେହରେ ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ। ଭାଗବତରେ ଉଦ୍ଧବ କୃଷ୍ଣଙ୍କୁ ପଚାରିଲେ, କୃଷ୍ଣ ଉଦ୍ଧବ ସମ୍ବାଦରେ କହିଲେ, ହେ କୃଷ୍ଣ, ଗୁରୁ କାହାକୁ କହନ୍ତି? କୃଷ୍ଣ ଉଦ୍ଧବଙ୍କୁ କହିଲେ, ପ୍ରାଣୀ ପରମ ବୁଦ୍ଧି ମୋହି। କହିଲେ ବୁଦ୍ଧି ହିଁ ଗୁରୁ। ତେଣୁ ଏଇଭଳି ଭାବରେ ବିଭିନ୍ନ ମହାପୁରୁଷ ମାନେ, ଏପରିକି ପରମ କୃଷ୍ଣଚନ୍ଦ୍ର ବୁଦ୍ଧି କି ଗୁରୁ ବୋଲି କହିଲେ। ଆମ ଭିତରେ ଯୋଉ ବୁଦ୍ଧି ଅଛି, ସେ ହିଁ ଆମର ଗୁରୁ। ତେଣୁ ସର୍ବଶେଷରେ ଆମେ ଗୁରୁ ବୋଲି କାହାକୁ ମାନିବା ଆମ ପରମ୍ପରାରେ? ଆଉ ଯିଏ ଗୁରୁ ଗ୍ରହଣ କରିନଥିବ, ଯୋଉ ଆମ ଭାରତୀୟ ପରମ୍ପରାରେ ଏଇ ନିୟମ ହଉଛି, ଯିଏ ଗୁରୁ ଗ୍ରହଣ କରିନଥିବ ତା ଜୀବନ ସାର୍ଥକ ହେଇପାରିବନି, ପବିତ୍ର ହେଇପାରିବେନି। ତେଣୁ ଯିଏ ଯୋଉ ଗୁରୁଦେବ ଶୁକମୁନି ଆଜନ୍ମ ବ୍ରହ୍ମଜ୍ଞାନୀ, ମା ଗର୍ଭରୁ ସେ ବ୍ରହ୍ମଜ୍ଞାନରେ ନିପୁଣା ଥିଲେ, କିନ୍ତୁ ସେ ଗୁରୁ ଗ୍ରହଣ କରିଥିଲେ, ସବୁ ତ ଜାଣିଥିଲେ ନା। ଗୁରୁ ହଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁ କଣ ନା ଯୋଉ ଓଙ୍କାର ଅଛି, ଅ ଉ ମ, ଗୁରୁ ଏଭଳି ଜିନିଷ। ଗୁରୁ, ମୁଁ ଗୋଟିଏ ଗଳ୍ପ କହିବି, ସେ ଗଳ୍ପକୁ ଭଲ ଭାବରେ ଜାଣିବା ଗୁରୁ ଶକ୍ତିଟା କୋଉଠୁ ଅଛି। ତମେ ତ ମାନେ ତତ୍ତ୍ୱ ଆଡ଼କୁ ଗଲେ ଶୁଣୁନା, ଗୋଟେ ଗପ ଶୁଣ। ଗପ କଣ? ଭାରତ ବର୍ଷରେ ଗୋଟିଏ ରାଜ୍ୟ ଥିଲା, ସେ ରାଜ୍ୟର ନାଁ ହେଉଛି ଅବନ୍ତୀ। ଅବନ୍ତୀ ରାଜ୍ୟରେ ଗୁରୁ ଆଉ ଶିଷ୍ୟ ଦୁଇ ଜଣ କଣ କରୁଥିଲେ ନା ଗୋଟିଏ ଆଶ୍ରମରେ ରହି ନିତ୍ୟ ନୈମିତିକ ଭାବରେ ମନ୍ଦିରରେ ଯେଉଁଭଳି ଭାବରେ ଧର୍ମ କାର୍ଯ୍ୟ ସମ୍ପାଦନ କରାଯାଏ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ତ୍ରିସନ୍ଧ୍ୟା କରାଯାଏ, ଭଗବାନଙ୍କୁ ପୂଜା କରାଯାଏ, ସନ୍ଧ୍ୟା ଆରତି କରାଯାଏ, ଭଗବାନଙ୍କୁ ପ୍ରାର୍ଥନା, ବନ୍ଦନ, ଅର୍ଚ୍ଚନ, କୀର୍ତ୍ତନ, ଶ୍ରବଣ, ନବଧା ଭକ୍ତି କରାଯାଏ। ତେଣୁ ସେଇ ଗୁରୁ ଶିଷ୍ୟ ଦୁଇ ଜଣ କ'ଣ କରନ୍ତି ନା, ନିତ୍ୟ ନୈମିତିକ ଭାବରେ ସବୁଦିନେ ଚାଲେ। କ'ଣ ନା ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କ। ଗୁରୁ ଶିଷ୍ୟକୁ ଶିକ୍ଷା ଦିଅନ୍ତି, ଜ୍ଞାନ ଦିଅନ୍ତି, ତତ୍ତ୍ୱ ପ୍ରଦାନ କରନ୍ତି, ଜଗତର ସମାଜର ମଙ୍ଗଳ କରିବା ପାଇଁ କାର୍ଯ୍ୟ ସେଠି ଚାଲିଥାଏ। ଏକଦା ଗୁରୁଙ୍କ ଦେହ ପ୍ରବଳ ଭାବରେ ଖରାପ ହେଲା। ଗୁରୁଙ୍କ ଦେହ ଅତ୍ୟନ୍ତ ଖରାପ ହେଲା, ସେ ଆଉ ବସି ଉଠି ପାଇଲେନି। ଶିଷ୍ୟ କହିଲେ, ହେ ବତ୍ସ, ମୋର ଦେହ ତ ଖରାପ ହେଇଗଲା, ତମେ ଏବେ ଆଶ୍ରମର ଦାୟିତ୍ୱ ନବ। ଭଗବାନଙ୍କ ପୂଜା, ଈଶ୍ୱରଙ୍କ କାର୍ଯ୍ୟ ସମ୍ପାଦନ ପାଇଁ ତମ ଉପରେ ଦାୟିତ୍ୱ ପଡ଼ିଲା। ଶିଷ୍ୟ କ'ଣ କଲେ? ଦାୟିତ୍ୱ ଗ୍ରହଣ କଲେ ଏବଂ ତାଙ୍କର ନୀତି ନିୟମ ଥିଲା ଯେ ସଦାସର୍ବଦା ଗୁରୁ ଯାଆନ୍ତି ଆଖପାଖ ଅଞ୍ଚଳରେ ଥିବା ଗ୍ରାମକୁ କିଛି ଭିକ୍ଷା ମାଗନ୍ତି। ଭିକ୍ଷା ମାଗିକରି ଆଣିଲା ପରେ ସେ ଭିକ୍ଷାରୁ ଆଶ୍ରମର ନିତ୍ୟ ନୈମିତିକ କାର୍ଯ୍ୟ କରାଯାଏ, ଠାକୁର ପୂଜା କରାଯାଏ। ସେଇ ଭିକ୍ଷାରୁ ପ୍ରସାଦ ତିଆରି ହୁଏ, ଠାକୁରଙ୍କୁ ଅର୍ପଣ କରିସାରିଲା ପରେ ଏବଂ ଆଶ୍ରମ ଅନ୍ତେବାସୀମାନେ ଗ୍ରହଣ କରନ୍ତି। ଶିଷ୍ୟ ହେତୁ ଭିକ୍ଷା ମାଗିବା ପାଇଁ ଆଖପାଖ ଗାଁକୁ ଗଲେ। ଗଲା ବେଳକୁ ବାଟରେ ଗୋଟିଏ ନଈ ପଡ଼ିଲା। କଣ ପଡ଼ିଲା ବାଟରେ? ଶୁଣିବାନି ଆମେ, ମୁଁ ବନ୍ଦ କରିଦେବି ତ। ତେଣୁ ନଈ ପଡ଼ିଲା। ନଈ ଯେତେବେଳେ ପଡ଼ିଲା, ଦେଖିଲା ବେଳକୁ ଡଙ୍ଗା ନାହିଁ ପାରି ହେବା ପାଇଁ। ନା ନାହିଁ, ପାରି ହେବାକୁ ଡଙ୍ଗା ନାହିଁ। ଡଙ୍ଗା ଯେତେବେଳେ ନାହିଁ, ଶିଷ୍ୟ କ'ଣ କହିଲା? କିପରି ଯିବି? ମୋତେ ଯିବାକୁ ହିଁ ପଡ଼ିବ। ଗୁରୁ ପାଦ ପଦ୍ମ ନୌକାକୁ ଅଭୟ ପଦ୍ମକୁ ସ୍ମରଣ କରି ପାଣି ଭିତରେ ଶିଷ୍ୟ ପାଦ ଥୋଇଲା। ଯେତେବେଳେ ପାଣି ଭିତରେ ନଈରେ ପାଦ ଥୋଇଛି, ତା ପାଦ ପାଣିରେ ବୁଡ଼ିଲାନି। ଯେଉଁଭଳି ଭାବରେ ଆମେ ମାଟିରେ ଚାଲି ଚାଲି ଯାଉଛୁ, ପାଣି ଉପରେ ଶିଷ୍ୟ ଚାଲି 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 ସେପଟକୁ ପଳେ। ଭିକ୍ଷା ମାଗି ଆସିଲା, ପୁଣି ନଈ ସେଇଭଳି ଭାବରେ ପାରି ହେଇପାରିଲା, ସେ ପାଣିରେ ବୁଡ଼ିଲାନି। ଆସି ଆଶ୍ରମରେ ପହଞ୍ଚିଲେ, ନିତ୍ୟ ନୈତିକ କାର୍ଯ୍ୟକ୍ରମ ହେଲା। ସନ୍ଧ୍ୟାବେଳେ ଗୁରୁଦେବ ଶିଷ୍ୟକୁ ପଚାରିଲେ, କହିଲେ, ଆରେ ବତ୍ସ, ତୁ ତ ଯାଇଥିଲୁ ଭିକ୍ଷା କରିବା ପାଇଁ, ନଦୀ ପାଟରେ ପଡ଼ିଲା, ତୁ ଆସିଲୁ କେମିତି? ଡଙ୍ଗା ଥିଲା ନା? ନାଇଁ ଆଜ୍ଞା। ନା, ତୁ ଗଲୁ କେମିତି? ନା ଆଜ୍ଞା, ଆପଣ ଯୋଉ ତତ୍ତ୍ୱ, ଠିକ ଅଛି, ଠିକ ଅଛି, ଠିକ ଅଛି, ଯୋଉ ଆପଣ ଯୋଉ ତତ୍ତ୍ୱ ଦେଇଥିଲେ, ସେଇ ଗୁରୁଙ୍କ ଅଭୟ ପାଦ ପଦ୍ମରେ କୁ ସ୍ମରଣ କରି ମୁଁ ନଈ ପାରି ହେଲି। ଗୁରୁଙ୍କ ମନ ଭିତରେ ଗର୍ବ ଆସିଲା, କହିଲେ, ଆହା, ମୁଁ ଏତେ ବଡ଼ ଜ୍ଞାନୀ, ମୁଁ ଏତେ ବଡ଼ ଶକ୍ତିର ଅଧିକାରୀ, ମୁଁ ମୋ ପାଖରେ ଏତେ ବଡ଼ ଐଶ୍ୱର୍ଯ୍ୟିକ ଶକ୍ତି ଅଛି। ସେଇଠୁ ଗୁରୁଦେବ ତା ପର୍ଯ୍ୟନ୍ତ ଦେହ ଖରାପ ହବା ଥିବାରୁ ତାଙ୍କ ମନ ଭିତରେ ଦମ୍ଭ ଆସିଲା। କହିଲେ, ମୁଁ ତ ବଡ଼ ଶକ୍ତିର ଅଧିକାରୀ। ତା ପରଦିନ ସିଏ ଗଲେ ପଳେଇ। ସେଦିନ ଘାଟ ଥିଲା, କିନ୍ତୁ ଗୁରୁ କହିଲେ, ନା, ମୁଁ ଡଙ୍ଗାରେ ପାରି ହେବ ନାହିଁ, ମୋ ପାଦ ପଦ୍ମ ନୌକା। ସେ ଡଙ୍ଗା ପାରି ହେଇକିରି ଯିବାକୁ ଚାହିଁଲେ ନାହିଁ, ନଈରେ ପଶିଲେ। ନଈରେ ପଶିବାରୁ ଗୁରୁଦେବ ବୁଡ଼ିଗଲେ ଏବଂ ମରି ବି ମଧ୍ୟ ଗଲେ। ଏ କଥା କହିବାର ମୋର ତାତ୍ପର୍ଯ୍ୟ ହେଉଛି, ଗୁରୁ ଶକ୍ତିର ଅଧିକାରୀ କେହି ଜଣେ ହେଇପାରିବେନି। ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାହାକୁ, ଆମର ଗୈରିକ ଧ୍ୱଜକୁ ଗୁରୁ ପରି ପାଳନ କରିଛି। ତେଣୁ ଆଜି ଦିନରେ ଆମେ ସମସ୍ତେ ଗୁରୁଙ୍କ ପାଖରେ ଆମ ଜୀବନରେ କିଛି ତ୍ୟାଗ କରିବା, ଅର୍ଥାତ୍ କିଛି ସମର୍ପିତ କରିବା। ସେଇ ସମର୍ପଣ ରାଶି ବା କିଛି ପଇସା ଆମେ ଏଇ ଗୁରୁଙ୍କ ପାଖରେ ସମର୍ପଣ କରିବା। ସେ ସମର୍ପଣ ରାଶି ଏଇ ଯୋଉ ଗୁରୁଙ୍କ ଯୋଉ ମହାନ କାର୍ଯ୍ୟ ଅଛି, ସେ ମହାନ କାର୍ଯ୍ୟରେ ଭାଗ ନେବ। ଟିକେ ଖାଲି କହିଦଉଛି, ଆଉ 2 ମିନିଟ୍ 3 ମିନିଟ୍ ଧୈର୍ଯ୍ୟ ଧର।
ଧ୍ୱଜ ଅଛି। ଓଙ୍କାରର ପ୍ରତୀକ ପରମ ପବିତ୍ର ଗୈରିକ ଧ୍ୱଜ, ଅ ଉ ମର ପ୍ରତୀକ। ଟିକେ ସମସ୍ତେ ଧନ୍ୟବାଦ, ଶୁଣିବା ଟିକେ। ଅ ଉ ମ, ଆମେ ଯୋଉ ଓମ୍ ଉଚ୍ଚାରଣ କରୁଛୁ, ତାର ପ୍ରଥମେ ଅ, ତାପରେ ଉ, ହ୍ରସ୍ୱ ଉ, ତାପରେ ମ। ଅ ମାନେ ନାରାୟଣ, ବିଷ୍ଣୁ, ଗୁରୁ। ଯିଏ ଗୁରୁ, ଏ ପରମ ପବିତ୍ର ଗୈରିକ ଧ୍ୱଜ ହୁଅନ୍ତୁ ନା ଜଣେ ଗୁରୁ, ଗୁରୁଙ୍କ ଦକ୍ଷିଣ ପଟରେ ଅକାର ଦକ୍ଷିଣ ପଟେ ଚ ଉକାର ବାମ ଭାଗେନ ମକାର ପୁଚ୍ଛ ବିଦ୍ୟାୟ ଅର୍ଦ୍ଧମାତ୍ରା ତୁମସ୍ତକ। ଗୁରୁଙ୍କ ଡାହାଣ ପଟରେ ନାରାୟଣ ବାସ କରନ୍ତି। ତେଣୁ ଗୁରୁଙ୍କର ଡାହାଣ ହାତ ଯୋଉ ଶିଷ୍ୟଙ୍କ ମୁହଁରେ ବାଜି, ମୁଣ୍ଡରେ ବାଜିଯାଏ, ସେ ନାରାୟଣଙ୍କ ଆଶୀର୍ବାଦ ପାଇଯାଏ। ଏବଂ ଗୁରୁଙ୍କ ବାମ ହାତ ଯଦି କୌଣସି ଶିଷ୍ୟ ମୁଣ୍ଡରେ ବାଜିଗଲା, ସେ ଶିବଙ୍କର ଆଶୀର୍ବାଦ ପାଇଯାଏ। ଗୁରୁ ଯାହାକୁ କୋଳେଇ ନିଅନ୍ତି, ସେ ବ୍ରହ୍ମାଙ୍କର ଆଶୀର୍ବାଦ ପାଇଯାଏ। ଏବଂ ଗୁରୁଙ୍କ ମସ୍ତକର ଅର୍ଦ୍ଧମାତ୍ରା ଯୋଗମାୟା ପ୍ରକୃତି ସ୍ୱରୂପିଣୀ ଚିନ୍ମୟୀ ମା ସରସ୍ୱତୀ ବସିଛନ୍ତି ଗୁରୁଙ୍କ ମସ୍ତକରେ। ଆଉ ଗୁରୁଙ୍କ ଦି ପାଦରେ ଧର୍ମ ଅଧର୍ମ ଦୁଇ ଭାଇ ରହିଛନ୍ତି। ଯୋଉ ଧର୍ମ ଆଉ ଅଧର୍ମ, ଏଇଭଳି ହଉଛନ୍ତି ଗୁରୁ, ଏଇଭଳି ହଉଛନ୍ତି ଗୁରୁ। ତେଣୁ ଆଜିର ଗୁରୁ ପୂର୍ଣ୍ଣିମା ଉତ୍ସବରେ ଆମ ଗୁରୁ ଯୋଉ ମହାନ ଶକ୍ତି ଅଛି, ତାଙ୍କରି ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଣାମ କିପରି କୁହାଯାଏ, ସମୟ ଆଉ ନାହିଁ, ସମସ୍ତେ ବ୍ୟସ୍ତ। ମୁଁ ଅନ୍ୟ ସମୟରେ କହିବି, ଗୁରୁ ଦିବସ ଦିନ ଯଦି।